ଢେଙ୍କାନାଳ ପୌରପାଳିକାର ଦେଉଳସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଢେଙ୍କାନାଳ ଜିଲ୍ଲାର ଏକାଧିକ ଗାଁରେ କରୋନାର ଦ୍ୱିତୀୟ ଲହର ଗୋଷ୍ଠୀ ସଂକ୍ରମଣ ରୂପ ନେଲାଣି। ଏହାକୁ ନେଇ ଏବେ ପ୍ରଶାସନ ଚିନ୍ତାରେ ପଡ଼ିଛି। ଦୈନିକ ଟେଷ୍ଟିଂ, ଟ୍ରାକିଂ ସବୁ ଚାଲୁଥିବା ସତ୍ତ୍ୱେ ବି ପଜିଟିଭ୍ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଗୋଟିଏ ଗୋଟିଏ ଗାଁକୁ କରୋନା କବଳିତ କରିଦେଇଛି। ଏହାକୁ ନେଇ ସାଧାରଣରେ ଭୟର ବାତାବରଣ ସୃଷ୍ଟି ହେଉଛି। ସେହିପରି ଜିଲ୍ଲାର ପୌରପାଳିକା ଅଞ୍ଚଳ ମଧ୍ୟ ପଛଘୁଞ୍ଚା ଦେବାରେ ନାମ ଧରୁନି। ବିଗତ 2 ଦିନ ମଧ୍ୟରେ ଦେଉଳସାହିରେ ପ୍ରାୟ 28ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମଣ ଚେନ୍କୁ ଛିଣ୍ଡିବା ପାଇଁ ଆଜି ପୌର ଅଧିକାରୀ ଶ୍ରୀ ଅତନୁ କୁମାର ସାମନ୍ତଙ୍କ ନିର୍ଦ୍ଦେଶନାରେ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ପୌର ଅଧିକାରୀଙ୍କ କହିବା ଅନୁସାରେ ଏହି 7 ଦିନ ମଧ୍ୟରେ ଆକ୍ରାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ଓ ପାନୀୟ ଓ ଖାଦ୍ୟ ଉପରେ ବିଶେଷ ଭାବେ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଢେଙ୍କାନାଳରୁ ସୁବ୍ରତ କୁମାରଙ୍କ ସହ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.